ବଢ଼ିଲା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡ଼ୁଆ। ତୋଷଖାନା ମାମଲାରେ ଜେଲରେ ଥିବା ଇମ୍ରାନଙ୍କ ବିରୋଧରେ ଅନ୍ୟ ଏକ ଘଟଣାର ତଦନ୍ତ କରିବା ସହ ତାଙ୍କୁ ଗିରଫ କରିବା ଲାଗି ଲାହୋର ପୋଲିସକୁ ଅନୁମତି ଦେଇଛନ୍ତି ଆତଙ୍କବାଦୀ ବିରୋଧୀ କୋର୍ଟ। ଗତ ମେ 9 ତାରିଖରେ ଘଟିଥିବା ହିଂସା ତଥା ଜିନ୍ନା ହାଉସ୍ ଉପରେ ଆକ୍ରମଣ ଅଭିଯୋଗରେ ଇମ୍ରାନଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ତୋଷଖାନା ମାମଲାରେ ବର୍ତ୍ତମାନ ଆତକ ଜେଲରେ ଅଛନ୍ତି ଇମ୍ରାନ। ସେପଟେ ଜିନ୍ନା ହାଉସ୍ ଆକ୍ରମଣ ମାମଲାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଇମ୍ରାନଙ୍କ ଲାଗି ଅଧିକ ସଙ୍କଟ ସୃଷ୍ଟି କରିଛି। ଅଲକାଦିର ଟ୍ରଷ୍ଟ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଗତ ମେ 9 ତାରିଖରେ ବିଭିନ୍ନ ସ୍ଥାନରେ ହୋଇଥିଲା ହିଂସା। ସେପଟେ ତୋଷଖାନା ମାମଲାରେ ଇମ୍ରାନଙ୍କୁ ସୁରକ୍ଷା ଦେବା ଲାଗି ପାକିସ୍ତାନ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଉମର ଆଟା ବନ୍ଦିଆଲ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଏମ୍ଏଲ୍ ନେତା ନୱାଜ ଶରୀଫ।